ଫଟୋ ଛାଡ଼ିନ ତ? ସ୍ୱାମୀ ସ୍ତ୍ରୀ କାହିଁ କୋଣାଗୁଣ୍ଡି ହେଇ ଫଟୋ ଛାଡ଼ିନ ତ? ତୁମେ ହିଁ ସ୍ୱର୍ଗ ମୋର। ଓ ଆଗରୁ ହବନି। ହଁ, ତା ପାଇଁ ଶାଢ଼ୀ ନେଇଲା, ତାର ବ୍ଲାଉଜ୍ ପିସ୍ କାଟିତେ ଦେଇ ଦେବ ତାକୁ, ବ୍ଲାଉଜ୍ ପିସ୍ଟା କାଟିକି ଦେଇଛି। ଆଉ ଶାଢ଼ୀଟା ଦେଇ ରଖିଛି ତ? ଶାଢ଼ୀ ରଖିଦେଇଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆମ ଘରେ ଆଜି ଗାଁର କେତେ ଲୋକ ଆଇବେ, କେତେ ଲୋକ ଆଇବେ, ମାନେ ସ୍ତ୍ରୀ ଲୋକମାନେ ଆଇବେ ଆଉ ସେମାନେ ସାବିତ୍ରୀ ବ୍ରତ କରିବେ। ମୋ ମା ତାକୁ ପଠେଇଥିଲା କ୍ଷୀର ଆଣତେ, ମୁଁ ଯାଇଥିଲି କ୍ଷୀର ଆଣତେ, ତାର ସାଙ୍ଗେ ସାଙ୍ଗେ ଗାଈ ପାଖରୁ ଦୁଇଁକି ମୋ ମା ଦେଇଛି, ସରି ମାନେ ମା ଦେଇଛି। ଏବେ ଚାଲ ଯିବା, ନନା ଆସିଲେଣି, ପୂଜା ହେବ। ମା ଆହୁରି ମୋତେ ଟିକେ କାମ କରତେ କହୁଲା, ଫୁଲମାଳ ଫୁଲ ଆଣିଦେଇଛି ତାକୁ, ଖାଲି ବେଲପତ୍ର ଛିଡ଼ି ଦେଇତେ କହୁଥିଲା। ଯାଇ ଦେଖି କାମ ସାରି ଦେଇଥିବ ମୋତେ ଲାଗୁଛି। ଏବେ ଚାଲ ଯିବା, ମଦର ଇଣ୍ଡିଆ କ'ଣ କରୁଛନ୍ତି ଦେଖିବା। ହେ ରାବଣ କି ଦେବେ? ହଁ, ଡ୍ୟୁଟି ମିଳିଛି ତନକା ସଫା କରିଦେ। ଏଇ ରାବଣ, ତ ନା ରାବଣ? ହଁ, ବାহ, ମୁଣ୍ଡ ଝିଙ୍କି ଦେ। ନିଅ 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 ନିଅ। ହେ ହାୱା କା। ଚାଲ, କାମ ସରିଗଲାନି ନାଇଁ ସବୁ ମାମାର? ବାহ, କାମ ସରିଗଲାଣି। ଆଉ ହଁ, କିସ କାମ ମିଳିଛି ତନକାକୁ? କାମ ଆଉ ଅଛି? ଆଉ କାମ ନାହିଁ ତ? ଆଉ କାମ ସରିଯାଇଛି? ହଁ।
ଚାଲେ ଚାଲି ବାବୁ ଏଇ ତା ଗୁଡ଼ାନି ପଡ଼ିବ ମାଡ଼ ଖାବୁ, ମୁଁ ଯାଉଛି।
ତାଙ୍କୁ ଟିକେ ଭଲ କି ବାନ୍ଧ, ତାଙ୍କର ଟୋକା ମାନେ ଇଏ କିସ କଥା, ତାଙ୍କର ଛୁଆଟା ଆଉ ଟିକେ ବେଶୀ ବଦମାସି କରୁ।
ସେଇଟା ପରା ନାହିଁ କିଛି କାନେକ୍ସନ ଛୁଆ ସାଙ୍ଗେ।
ଓହୋ, ଏଟାରେ କିଛି କନେକ୍ସନ୍ ନାହିଁ ନା? ଓହୋ, ଆମର ଜାଣିବା କାଡୁକୁ, ଆମର ତ ଏକଲା ନୁକ।
ନନା ପରା କହିଲେ ଆଜି, କହିଲେ ଏଇନା କିଛି ନାହିଁ।
ଏନ କିଛି ନାହିଁ।
ରହିଥିଲୁ। ହଁ, ସେଇ କଥା ମୁଁ କହୁଛି, ଏମନି କାଟିକି ଆଣିଛନ୍ତି ସେଇ ନେଇକି। ମୋର ସାର ଆଉ ସାରି
କିସ କରି ମତେ ଧରତେ ଦେଲ ଯେ
ଗୋଟେ ଆଣିଛୁ।
ସଂକଳ୍ପ କରିପାରିବ ଗାଡ଼ି ସେଇଠି ବସିକି ଯାହା କରିପାରିବ ଏଠି।
ମୁଁ ତ ଆଗରୁ ଆସିକି ଏଇ ଯୋଉ ଭୁଜି ଆଣିତେ ଯାଇଥିଲି, ମୋର ଲେଟ୍ ହେଇଗଲା, ନହେଲେ ମୁଁ ଆଗରୁ କେତେବେଳେ
ଜାଗା ଏଇଠି ବସି ପଡ଼ିବ।
ହେଇଛି ନା ସମସ୍ତ ହେଇଛି ନା ତୋର ଆଉ ଦରକାର ନଥିଲା।
ନମଃ ସ୍ୱସ୍ତି ସ୍ୱସ୍ତୀନ୍ଦ୍ର ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତୀନ୍ଦ୍ର ପୂଷା ବିଶ୍ୱବେଦା ସ୍ୱସ୍ତୀନ୍ଦ୍ର ଅରିଷ୍ଟ ନେମି ସ୍ୱସ୍ତୀନ୍ଦ୍ର ବୃହସ୍ପତେ ଦଧାତୁ ସୋମ ରାଜାନାଂ ବର୍ଣ୍ଣମଗ୍ନି ମନ୍ଦାର।
ହଁ, ଫଟୋ ଉଠୁଛି ତୁମର। ବା ନା ନା, ସେତେ ବା ଘାଟା ଘୁଣ୍ଟି ଦୁଶିବନି। ହଁ, ସମସ୍ତେ ଜାଣ।
ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତୀନ୍ଦ୍ର ପୂଷା ବିଶ୍ୱବେଦା ସ୍ୱସ୍ତୀନ୍ଦ୍ର ଅରିଷ୍ଟନେମି ସ୍ୱସ୍ତୀନ୍ଦ୍ର ବୃହସ୍ପତେ ଦଧାତୁ। ନା ଆଉ ଏଇଟା ବହିଛି ଆମର ତ ଆଜ୍ଞା ତିଆରି କରିବାର ଏକ ନମ୍ବର। ତମେ ଗୋଟେ ପିନ୍ଧ, ଆମେ ଗୋଟେ। ଏକ, ଦୁଇ। ଆଉ ନା, ଖାଇପାରିବିନି, ଉଠି ପାରିବିନି। ବସିଗଲେ ଆସନ ଧରିକି ଉଠିବ, ନହେଲେ ମୁଁ ଖାଇପାରିବିନି ଏତେ। ଆଉ ନା, ଆଉ ନା।
ଆହୁରି କେଇଠି ଅଛି କି? ଆହୁରି ଆହୁରି କୋ ପଇଟା ବାବା, ସେଠି ଆହୁରି ତାହେଲେ ସେଠି ଆହୁରି ବିକାଳ ଯା।
ତିନିଟା ଚାରିଟା ହେଇଛି।
ଯାହା ହଉ, ଆହୁରି ଘଣ୍ଟେ ରଖିଦେଲ, 11ଟା ବେଳକୁ ପଳେଇଥାନ୍ତେ।
ଏଠି ବହି ପଢା
ସେଠି କମ ବାଟି ମାନେ 8-10 ଜଣ ଖଣ୍ଡେ ଥିବ।
ନା, ଆମ ଗାଁ ସାରା ସମସ୍ତେ ପ୍ରାୟ ସେଇଠି ବେଶୀ ହଉଥାଏ, କିନ୍ତୁ ବହି ସମସ୍ତେ ଏକଜୁଟ ହେଲା ପରେ ସମସ୍ତେ ବହି ପଢା ହବ।
ମାନେ ତାହେଲେ ଏକା ବେଳେ ହଉଥାଏ ସେଟା। ଏଠି କିସ 5 7 ଜଣ ଲେଖା ହେଲେ ହବ ନା ଆଉ।
ଏବେ ସାବିତ୍ରୀ ତାଙ୍କର କରିକି ସାବିତ୍ରୀ ଘରକୁ ଗଲେ। ମୁଁ ଜଳେଶ୍ୱର ଯାଇକି ପ୍ରସାଦ ନେଇକି ଆଇଲି। ଏବେ ଆମର ଏଠି ଆମର ସାବିତ୍ରୀ ଆମର ଖାଇବା ବଣ୍ଟନ କରୁଛନ୍ତି। ଭିଡ଼ିଓରେ ସାବିତ୍ରୀ ଦେଖା ନାହିଁ।
ଇଏ ରଙ୍ଗ କି
ହଁ ହଁ, ରଙ୍ଗ କରିଦେଇଛି ଭାତ।
ତଳେ ଦିଆ।
ହୁଁ, ଭାତ ରଙ୍ଗ କରିଦେଇଛି। ଏଇ ନା, ତତେ ପତ୍ର ବି ଫଟି ଦେଇଛି ଏବେ। ତୋ ସାବିତ୍ରୀ ବ୍ରତ ତ ଜୁହାର ବାପ, ରଙ୍ଗ କଟିଛ ଏତେ ପୁରା ରଙ୍ଗ ଭାତ ରଙ୍ଗ କହିବି ଯାଇ। ସାବିତ୍ରୀ ସବୁ ଏଇଠି ଆମର କତର। ତୋର ଉଡ଼ି ଚାଲ, ଖରିକି ଢାଳି ଦେ।
ତତେ ଖାଇତେ ତାଙ୍କର।
ଯା, ତ ପତ୍ର ଉଡ଼ିକି ନାହିଁ, ତରକାରୀ ପଡ଼ିଗଲାନି। କି ସାବିତ୍ରୀ ବ୍ରତ କରୁଛୁ ତୁ? ଆଉ ନା ନା ନା। ହୁଁ, ପକିଛୁ ଘାଟା।
ଆମର ଏଠି ପବନ ହଉଛି ନା, କିଛି ଜିନିଷ ଭଲ ଲାଗୁନି। ଏଟା କି ଏଟା ସେଇ ସବୁ।
ସେଇ ସୋୟାବିନ୍। ବାସ୍, ଏତେକା ଖାଇସାରିଲାକୁ ବାନ୍ତି ହେଇଛି। ଏଟା ଖଟା ଗୋଟେ ଲାଷ୍ଟକୁ 5 ଟଙ୍କା ବାକି ଥିଲା, 45 ହେଲା, ଦେଇଦେଇଛି। ପନିର ଅଛି, ପନିର ପାଇଁ ଅଲଗା ତାଟିଆ କାଢ଼ିବୁ।
ନେ ମୋ ବାପା।
ଏଟା କିସ ଖଟା? ଖଟା। ଏଟା ଡାଲି, ଏଟା ସୋୟାବିନ୍ ତରକାରୀ, ଏଟା ଘାଣ୍ଟା। ଆଉ ଥାଉ, ଏତିକି ଖାଇସାରିଲା ମୋର 6 ମାସ ଲାଗିଯାଇଥିବ। ମୋର ପତ୍ର ଫଟି ଦେଇ ସାରିଲୁନି, ଆଉ ତୁ କିସ ଖାଇଥିବୁ ଜଣା ପଡ଼ିଗଲାଣି।
ଉଠିନା ଦେଖିବା, ଆଉ କିସ ଲାଗିବନି ଦେଖିବା।
ହୁଁ।
ରଖିଛୁ ଆଣୁଛି। ପନିର ନେ।
ହୁଁ, ପନିର ଦେ। ଏଇଟା ହେଉଛି ଜାମାଇ ଷଷ୍ଠୀ ହେଉଛି ମଜା।
ପନିର ଅଛି ରେ ବାପା?
ହଁ, ପନିର ତିନିଟା ଆଣିଛି। ମୋର ଖାଇବାର କମଜୋରି ନାହିଁ।
କାଠି ତାର ନଥିବ ତ ଗୋଟେ ଦୁବାତି କାଠି ଭାଙ୍ଗି ନିଅ। ନନା ତାର କିସ କରୁଛନ୍ତି ତାର ସେଇ ଦୁଇ ଜଣ ଗୋଟେ ଅଛି।
ଏ ଭେଣ ଦୁଇଟା ଥିବ ନା ଗୋଟେ? ଭଲ ହେଇଛି।
ବହି
ଭିଡ଼ିଓ କରୁଛୁ କଣ ପୂଜାରେ?
ଟିକେ ମୁଁ ଖାଇନି,
ଖାଇଦେବୁ।
ଖା, ମୁଁ ଖାଇଛି, ଖାଇ।
ବାସ୍।
ଦୁଇଟା ମିଲ୍ ନେଇଯିବି।
ହଁ, ଗୋଟେ ମିଲ୍। ଭଲ ଲାଗୁଛି ତରକାରୀ, ଟେଷ୍ଟ। ଖାଇଦେନି, ଖାଇଦେ।
ଇଏ ଖାଏ ତରକାରୀ ସେଠି ଭଲ ବି।
ଆଉ ଖଟାଟା କେମିତି? ଖଟା ବି ଭଲ ହେଇଛି, ବଢ଼ିଆ ବଢ଼ିଆ। ଏବେ ସାଇ ଆଉ ଆମେ ଯାଇଥିଲୁ ଟିକେ ଆମେ କଫି ପିଇବା ପାଇଁ ଆମ ଆଡ୍ଡାକୁ। ଖାଇକି ଏବେ ଆଇଲୁ। ସାଇ କାଲି ପଳେଇବେ ନା। ଆଉ ଭାଇ, ଆଜି ତୁମ ସାବିତ୍ରୀ ବ୍ରତ ତୁମର ହେଲା, ଟୀକା ଫିକା ଲଗେଇଲେ? କାଇଁ ଫଟୋ ଫଟୋ ଛାଡ଼ିନ ତ?
ନିଭି।
ସ୍ୱାମୀ ସ୍ତ୍ରୀ କାଇଁ କୋଣାକୁଣ୍ଡି ହେଇ ଫଟୋ ଫଟୋ ଛାଡ଼ିନ ତ? ତୁମେ ହିଁ ସ୍ୱର୍ଗ ମୋର।
ବାହାଘର ଦିନ।
ଓ, ଆଗରୁ ହବନି?
ଆଗରୁ।
ହଁ, ତା ପାଇଁ ଶାଢ଼ୀ ନେଇଲା, ତାର ବ୍ଲାଉଜ୍ ପିସ୍ କାଟିତେ ଦେଇଦେବ ତାକୁ। ବ୍ଲାଉଜ୍ ପିସ୍ଟା କାଟିକି ଦେଇଛି। ଆଉ ଶାଢ଼ୀଟା ଦେଇ ରଖିଛି ତ? ଶାଢ଼ୀ ରଖିଦେଇଛି ନା?
ଏମିତି ଗୋଟେ।
କେତେ ଟଙ୍କା ନେଇଲା ଶାଢ଼ୀ?
10 ଟଙ୍କା।
ହୁଁ, ଟଙ୍କା 2000 ନେଇଥିବ। ସାଇ ତା ମାଆକୁ କହିତେ ହେବ ଯେ ଛୁଆ ପାଇଁ ଆଉ ଦେଖନି, ଛୁଆ ଆଗରୁ ଦେଖି ସାରିଲାନି। ଶାଢ଼ୀ ନେଇଲା, ତା ବ୍ଲାଉଜ୍ ପିସ୍ କାଟିତେ ଦେଇଲା, ଉଞ୍ଚା ଘିନିକି ଆଇଲା। କିସ କହିବି ସାଇ ତତେ। କାଲି ପଳେଇବୁ? ସତ ପଳେଇବୁ?
ହୁଁ, କାଲି ପଳେଇବା।
କାଲି କେତେବେଳେ ଯିବୁ?
କାଲି ଯିମି ବିକାଳ 4ଟା।
ବାহ।
Tirupati superfast express.
ଓହୋ ହୋ ହୋ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ସାଇ ତ ପଳେଇବ, ଆମେ ତ ଏମିତି ଏକଲା ରହିବୁ। ପାଟ ଫାଟ ଆଗକୁ ଅଛି, କେତେ କିସ ହେବ ଆଉ କ'ଣ କରିବା। ପବନଟା ଭଲ ଦେଉଛି ଏଇଠି ନଦୀ ପାଖରେ। ହଉ, ସେ ଦୁଃଖ ସୁଖ ହେଇକି ଯିବା ଆଉ। ଏବେ ସାଇ ପାଖରୁ ଆସି ଏବେ ମୁଁ ଖାଇବି। ଏବେ ମାନେ ମା ରୁଟି କରୁଥିଲା। ତାପରେ ଗ୍ୟାସ୍ ବୁକିଂ କରିବା ପାଇଁ ଯାଇଥିଲି, ଗ୍ୟାସ୍ ବୁକିଂ ହେଉନି, KYC ହେଇନି ବୋଧେ। ସେ ଫେର କାଲି ତାକୁ ବୁଝିବା ପାଇଁ ପଡ଼ିବ। ଏବେ ଦିନକ ତରକାରୀ ଥିଲା, ଚଡ଼ଚଡ଼ି ଆଉ ଗୋଟେ ଚେନାଚୁର ନେଇ ଆଇଛି, ଏହା ଦେଇ ଖାଇଦେବି। ରୁଟି ଗରମ ଗରମ ହେଇଛି ଆଉ ଖାଇଦେବା। ଖାଇଦେଇ ସାରିଲା ପରେ ମୋ ମା ଏସିରେ ଶୋଇଛି, ଯାଇକି ଏସିରେ ଟୁଙ୍କି ଗଳିଯିବି, କାହିଁକିନା ପ୍ରବଳ ନିଦ ଲାଗିଲାଣି। ନିଦ ନୁହେଁ, ମାନେ ଗରମ, ବହୁତ ଜୋର ଗରମ ହେଉଛି। ଗରମ ମାନେ ବହୁତ, ଏକତଲା ଘର, ପ୍ରବଳ ଗରମ। ଯାଇକି ଏସିରେ ଗଳିଯିବି, ବାସ୍ ସରିଲା କଥା। ଗରମରେ ବେଶୀ ରହିହେବ ନାହିଁ। ତାର କାଲି ତ ରାଜନଗର ପୁରୁଣା ମନ୍ଦିର ପାଟ ଅଛି, ଆପଣମାନଙ୍କୁ ଦେଖେଇକି ବଢ଼ିଆ ମଜା ଆସିବ।